ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚି ସାରିଛି ସାଇକେଲ ରାଲି ଏବଂ ଯୋଉ ବିଜୁ ପଟ୍ଟନାୟକଙ୍କର ବିରାଟ ପ୍ରତିମୂର୍ତ୍ତି ରହିଛି, ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି ଯୋଉମାନେ ସାଇକେଲ ରାଲିରେ ଆସିଛନ୍ତି। ତେଣୁ କିଛି ସମୟରେ ମାଲ୍ୟାର୍ପଣ ପରେ ଶଙ୍ଖ ଭବନ ଅଭିମୁଖେ ସେ ଶୋଭାଯାତ୍ରା ଯିବ। ତେଣୁ ମୁଁ ଖାଲି ଏତିକି କହିବି, ଆପଣ 8ଟା ବେଳେ ଯେତେବେଳେ ବାହାରିଲା ରାଲି, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଛାତ୍ରୀ ସମସ୍ତେ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ 30 କିଲୋମିଟର ରାସ୍ତା ପାର ହେଇକି ସେମାନେ ବିମାନ ବନ୍ଦର ପାଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପହଞ୍ଚିଛନ୍ତି। ମାଲ୍ୟାର୍ପଣ ପ୍ରକ୍ରିୟା ଏବଂ ସେଇଠି ପହଞ୍ଚିଲା ପରେ ଯୋଉମାନେ ବରିଷ୍ଠ, ଯୋଉମାନେ ନେତାମାନେ ଥିଲେ, ଯୋଉମାନେ ଯୁବ ବିଧାୟକମାନେ ଥିଲେ, ସମସ୍ତେ ସେଠାରେ ଅଛନ୍ତି ଏବଂ ସେମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଛିଡା ହୋଇଛନ୍ତି। କାହିଁକିନା ସେମାନଙ୍କର ଆନନ୍ଦ ଭବନ ଥିଲା, ଯୋଉଟା ବିଜୁବାବୁଙ୍କର ଜନ୍ମସ୍ଥାନ, ସେଇଠି ସେମାନେ ଆସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ କଟକ ସହର ପ୍ରତିଟି ରିଙ୍ଗ ରୋଡ କୁହନ୍ତୁ, ଶିଖରପୁର କୁହନ୍ତୁ, ଓଏମସି କୁହନ୍ତୁ, ଲିଙ୍କ ରୋଡ କୁହନ୍ତୁ, ଏଗୁଡ଼ିକ ପାର ହେଲା ପରେ କଟକର ଗୋପାଳପୁର କୁହନ୍ତୁ,
ନିଶ୍ଚୟ ଦୃଶ୍ୟ ଆମେ ଅଜୟ ଦେଖିପାରୁଛୁ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ସାଇକେଲ ରାଲି ଆସି ଏୟାରପୋର୍ଟରେ ପହଞ୍ଚି ସାରିଛି। 30 କିଲୋମିଟର ଇଏ ଯେଉଁ ଯାତ୍ରା ଥିଲା, କଟକ ଆନନ୍ଦ ଭବନରୁ ବାହାରିଥିଲା ଏବଂ ସେ ଯାତ୍ରା ଶେଷ ହୋଇଛି ଏଇଠି ଏବଂ ଯେତେବେଳେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଏହାପରେ ଶଙ୍ଖ ଭବନକୁ ମଧ୍ୟ ଯିବେ। ତେବେ ବଡ଼ କଥା ହେଉଛି ସମସ୍ତେ ଏଥିରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ସାଇକେଲ ରାଲି ପହଞ୍ଚି ସାରିଛି ଏୟାରପୋର୍ଟରେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆଉ କ'ଣ କାର୍ଯ୍ୟକ୍ରମ, କେତେବେଳେ ଶଙ୍ଖ ଭବନ ଅଭିମୁଖେ ବାହାରିବେ? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି? ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଚିତ୍ର ଆପଣ ଏୟାରପୋର୍ଟରୁ ଦେଖିପାରୁଛନ୍ତି, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସାଇକେଲ ରାଲିଟି ପହଞ୍ଚି ସାରିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ଏହାପରେ ଶଙ୍ଖ ଭବନ ଅଭିମୁଖେ ଏ ସାଇକେଲ ରାଲିଟି ବାହାରିବ। 30 କିଲୋମିଟର ଧରି ଯାତ୍ରା ଆରମ୍ଭ ହୋଇଥିଲା କଟକ ଆନନ୍ଦ ଭବନରୁ ଏବଂ ବିଭିନ୍ନ ଛକ, ବିଭିନ୍ନ ରାସ୍ତା ଯାଇ ଯେତେବେଳେ ଆସୁଥିଲା କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଇଏ ନେତା ଏବଂ କର୍ମୀମାନଙ୍କ ଭିତରେ ସେ ଯେଉଁ ଉତ୍ସାହ ରହିଥିଲା, ତାହା ନିଶ୍ଚିତ ରୂପେ ଏପର୍ଯ୍ୟନ୍ତ ମଧ୍ୟ ରହିଛି।
ତାଙ୍କର ଶ୍ରଦ୍ଧା ସୁମନ ଦେଇଛନ୍ତି ଏବଂ ଇଏ ହେଉଛି ସେ ପେଶୱାର ଯାତ୍ରାର ସ୍ମାରକୀ ଯୁବକମାନଙ୍କର ଏବଂ ସେଥିରେ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସଙ୍କ ନେତୃତ୍ୱରେ ଆମର ଛାତ୍ର ଜନତା ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଚନ୍ଦ୍ରସାରଥୀ ବେହେରାଙ୍କଠୁ ଆରମ୍ଭ କରି ଆମର ଏ ପାଖରେ ଭୁବନେଶ୍ୱର ଏକାମ୍ର ଶ୍ରୀ ଅଶୋକ ପଣ୍ଡା, ଶ୍ରୀ ନାୟକ ଅନନ୍ତ ଜେନା ଏବଂ ଶ୍ରୀ ରାଉତଙ୍କ ନେତୃତ୍ୱରେ ଏବଂ ସବୁ ଯୁବ ଛାତ୍ର ଛାମୁଆ ସଂଗଠନ ମହିଳାଙ୍କ ତାଙ୍କ ସହଯୋଗିତାରେ ଆଜି ସେଠି ପହଞ୍ଚିଛୁ। ତେଣୁ ସେମାନଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇବା ପାଇଁ।
ବିରୋଧୀ କହୁଛନ୍ତି ଯେ ରୂପାନ୍ତରୀକରଣ ଦେଖାଯାଉନି, କଣ କହିବେ?
ରୂପାନ୍ତି
ବିରୋଧୀ କହୁଛନ୍ତି ରୂପାନ୍ତରୀକରଣ ଦେଖାଯାଉ ନାହିଁ।
ତାଙ୍କୁ ଆଖି ଥାଉ ଥାଉ ଅନ୍ଧ ଯିଏ, ତାକୁ କହିବା କାହାକୁ? ତେଣୁ ତାଙ୍କୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ସାରା ବିଶ୍ୱକୁ ଦେଖାଯାଉଛି। ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ଇନଷ୍ଟିଟ୍ୟୁସନ୍ କରିବାରେ ରୋଲ୍ ମଡ଼େଲ ହେଇଛି। ଓଡ଼ିଶା ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରଥମ ହେଇଛି। ଓଡ଼ିଶା ରାସ୍ତାଘାଟ, ଭିତ୍ତିଭୂମି, ଗାଁ ଗହଳିଠୁ ଆରମ୍ଭ କରି ଗାଁରେ ଆଗ ଦାଣ୍ଡ ଥିଲା, ତାକୁ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ହିଁ କରି କରି ଆସୁଛି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉତ୍ଥାନ ପାଇଁ, ସବୁ ବର୍ଗର ବିକାଶ ପାଇଁ ଓଡ଼ିଶା ପ୍ରଶଂସନୀୟ ଆଭିମୁଖ୍ୟ ନେଇଛି, ଯେଉଁଟାକି କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅନୁଷ୍ଠାନ, ରେଟିଂ ଏଜେନ୍ସି ମଧ୍ୟ ପ୍ରଶଂସା କରିଛି।
ପିଣ୍ଟୁ, ପଛକୁ ବୁଲିଯା, ପଛକୁ ବୁଲିଯା।
କ୍ଷେତ୍ରର ବିକାଶ ହେବ, ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ଏଇ ବ୍ରତ ନେଇକି, ଏଇ ସଂକଳ୍ପ ନେଇ ଆଗକୁ ବଢୁଛି ବିଜୁ ଜନତା ଦଳ ଏବଂ ସେଇଭଳି ଭାବେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଥିପାଇଁ ଯୋଜନା ମଧ୍ୟ କରିଛନ୍ତି ଲୋକଙ୍କ ପାଇଁ। ତା ସହିତ ଯେଉଁଭଳି ଭାବେ ରୂପାନ୍ତରୀକରଣ ଚାଲିଛି, ୟା ଭିତରେ ବହୁତ କ୍ଷେତ୍ରରେ ଓଡ଼ିଶା ଉଦାହରଣ ପାଲଟିଛି ଅନ୍ୟ ରାଜ୍ୟମାନଙ୍କ ପାଇଁ। ସାରା ଦେଶରେ ରୋଲ ମଡେଲ କୁହାଯାଇପାରେ ଓଡ଼ିଶାକୁ। ବିଭିନ୍ନ କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ଆରମ୍ଭ କରି କିଭଳି ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ର କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଗୋଟେ ଉଦାହରଣ ସାଜିଛି ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏବଂ ଯେତେବେଳେ 27 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ, ସେତେବେଳେ ମଧ୍ୟ ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ଉତ୍ସାହିତ। ସେମାନେ ମଧ୍ୟ ଆଜି ଯେତେବେଳେ ପତାକା ଉତ୍ତୋଳନ ହେଇଥିଲା, ଦଳୀୟ ପତାକା ଉତ୍ତୋଳନ ଥିଲା, ତାପରେ ସଂକଳ୍ପ ନେଇଥିଲେ କି ବ୍ରତୀ ହେବା ପାଇଁ, ଆଗକୁ କିଭଳି ଆହୁରି ସମୃଦ୍ଧ, ଆହୁରି ବିକାଶ ଆଡ଼କୁ ଓଡ଼ିଶା ଯିବ।